ତ ଭାଇ ଲୋକ, ଆମ ଟ୍ରିପ୍ ହେଇଯାଉଛି ଷ୍ଟାର୍ଟ। ଫିଲହାଲ ଏବେ ମୁଁ ଅଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆଣ୍ଡ ଏଇଠୁ ଯାଉଛି ମୁଁ ରାୟପୁର। ରାୟପୁରରୁ ଆନନ୍ଦ ସାଙ୍ଗରେ ମୁଁ ମିଶିବି ଆଣ୍ଡ ସେଠୁ ଆମେ ଯିବା ଆମ ନେକ୍ସଟ ଡେଷ୍ଟିନେସନକୁ। ତ ଫିଲହାଲ ଏବେ ରାୟପୁର ଡେ 1, ଭୁବନେଶ୍ୱର ଟୁ କୁମ୍ଭମେଳା। ତ ଏଇଟା ଆମର ଡେ 1 ରହିବ ଆଣ୍ଡ ଏବେ ଫିଲହାଲ ମୋତେ ଯିବାର ଅଛି ଭୁବନେଶ୍ୱରରୁ ରାୟପୁର। ତ ଭୁବନେଶ୍ୱରରୁ ରାୟପୁର is approximately 550 kilometer and 11 ଘଣ୍ଟାର ଜର୍ଣ୍ଣି ରହିବ। ରାତିରେ ଆଜି ଏବେ 7ଟା ବେଳେ ବସିଲେ କାଲି ଆମେ ପହଞ୍ଚିଯିବା ଅର୍ଲି ମର୍ଣ୍ଣିଂ। ତ ଏବେ ବସ୍ଟା ଜଷ୍ଟ 7 ଓ କ୍ଲକ୍ରେ ବାହାରିବ। ତ ଚାଲ ଏବେ ଭିତରକୁ ଯିବା ଆଣ୍ଡ ଭିତରେ ସିଟ୍ ଫିଟ୍ ମୋ ଜିନିଷ ତ ରଖିସାରିଲେଣି, ବାସ୍ ମୋ ସିଟ୍ ଉପରେ ଯାଇ ବସିବାର ଅଛି। ତ ପୁରା ବ୍ଲଗ୍ ସହ ବନି ରହିବେ ଓଡ଼ିଶା। ତ ଅଲରେଡ଼ି ମୁଁ ପହଞ୍ଚି ଯାଇଛି ରାୟପୁରରେ। ଏଇଟା ରାୟପୁରର ଭାଟଗାଁव ସ୍କୋୟାର। ତ ଏଇଠୁ ଆନନ୍ଦର ଘର ଅଛି 7 କିଲୋମିଟର ଆଉ ଆନନ୍ଦ ଏବେ ଆସୁଛି ପିକ୍ କରିବା ପାଇଁ। And already 500 kilometers of the trip, first trip is sorted. ଏବେ ନେକ୍ସଟ ଏଇଠୁ ଆମେ ବାହାରିବା ଯେଉଁ ନେକ୍ସଟ ଡେଷ୍ଟିନେସନକୁ ମୁଁ ଆପଣଙ୍କୁ ଜଣାଉଛି। This is Raipur.
ଓମ୍ ହର ହର ଗଙ୍ଗେ। ପକା ପକା। ତ ପ୍ରଭୁ, ଆମର ଯାତ୍ରାଟା ସୁମଙ୍ଗଲ ହଉ, ଭଲସେ ଆମର ଦର୍ଶନ ହଉ। ପ୍ରୟାଗରାଜ ଆମର ବହୁତ ବଢ଼ିଆ ସେ ଦର୍ଶନ ହଉ। It is the first time ଆମମାନେ ଯାଉଛେ। ହୋପ୍ ଆମ ଦର୍ଶନ ବହୁତ ବଢ଼ିଆ ହଉ। ତ ଓମ୍ ନମଃ ପାର୍ବତୀ ପତୟେ, ହର ହର ମହାଦେବ। ଚାଲିଛି approximately 4100, 43.96 liter of diesel. 4100 ଆମର ଫର୍ଷ୍ଟ ଟ୍ୟାଙ୍କ ଫୁଲ୍। ତ ଟ୍ୟାଙ୍କ ଫୁଲ୍ ହେଇଯାଇଛି ଆମର। ଗାଡ଼ି କିଣିକି ହେଇଗଲାଣି ଗୋଟେ ବର୍ଷ, କିନ୍ତୁ ବାବୁଙ୍କୁ ଜଣା ନାହିଁ କି ଟ୍ରିପ୍ ଏକୁ ଜିରୋ କେମିତି ଆମେ କରିବା। ଭାଇ, କାହାକୁ ଜଣା ଅଛି ଟିକେ କହିଦିଅ। ଟ୍ରିପ୍ ଏ ରିସେଟ୍ରେ ବି ଜିରୋ ହଉନି। ଆନନ୍ଦ, ଆମ ଗାଡ଼ି ତ ଆମ ଗାଡ଼ି ହେଇଗଲା ଟ୍ରିପ୍ ଏ ଜିରୋ।
23208।
ଟୋଟାଲଟା। ତ ଆମ ଗାଡ଼ି ଏବେ 23,000 କିଲୋମିଟର ଚାଲିଛି, 23,200, ଆଣ୍ଡ ଟ୍ରିପ୍ ଏକୁ ଆମେ କରିଦେଲୁ ଜିରୋ ଆଣ୍ଡ ଆମେ ଲିଡ୍ କଲୁ ଟୁୱାର୍ଡସ୍ ମଥୁରା। ତ ମୁଁ ଆଉ ଆନନ୍ଦ ବାହାରି ସାରିଲୁଣି ଆମ ଟ୍ରିପ୍ ପାଇଁ। ତ ଆନନ୍ଦ, ସାୟଦ ୱାନ୍ ଇୟର ହେଇଗଲାଣି ନା ଆମ ଲାଷ୍ଟ ଟ୍ରିପ୍ ଥିଲା ରାଜସ୍ଥାନ।
ରାଜସ୍ଥାନ ଟ୍ରିପ୍ ଥିଲା ଆମର।
ଆମେ ରାଜସ୍ଥାନ ଯାଇଥିଲୁ, ସେ ବି ବାଇ ରୋଡ।
ୱଣ୍ଡରଫୁଲ ଟ୍ରିପ୍ ଥିଲା। ଆପଣ ଯଦି ଯାଇ ଭିଡିଓ ଦେଖିନାହାନ୍ତି, ମୋ ଭାଇର ଆକାଉଣ୍ଟ ଯାଇକି ଦେଖନ୍ତୁ। ରାଜସ୍ଥାନ ବି ବହୁତ ବଢିଆ ଆମେ ଟ୍ରିପ୍ କରିଥିଲୁ, ବାଇ ରୋଡ ହିଁ କରିଥିଲୁ।
ବାଇ ରୋଡ ପୁରା ଆମେ କରିଥିଲୁ। ସେଇଟା କେତେ ଦିନ ଆମ ଟ୍ରିପ୍ ଥିଲା ଆମର?
One week.
One week ର ପୁରା ଟ୍ରିପ୍ ଥିଲା। ତାପରେ ଆମେ କେତେ ଥର ଭାବିଲୁଣୁ କି ଆମେ ଯିବା, ଆମେ ଯିବା, ଆଣ୍ଡ ଟ୍ରିପ୍ ବନୁ ହିଁ ନଥିଲା। ଆଣ୍ଡ ଏବେ ଗେସ୍ କରନ୍ତୁ କି ଆମର ଆକ୍ଚୁଆଲି ଟ୍ରିପ୍ ଥିଲା ବଏଜ୍ ଟ୍ରିପ୍, ମାନେ ମୁଁ, ଆନନ୍ଦ ଆଉ ସତ୍ୟବାନ। ଆମ ଟ୍ରିପ୍ ଥିଲା ସ୍ପିତିର। ଆମେ ରାୟପୁର ହିଁ ଆସିଥାନ୍ତୁ। ଯୋଉ ଡେଟ୍ରେ ମୁଁ ଆସିଲି, ଏଇ ନାଇନ୍ଥରେ ହିଁ ନା ଆମେ ରାୟପୁରରୁ ଷ୍ଟ୍ରେଟ୍ ବାହାରିଥାନ୍ତୁ ଦିଲ୍ଲୀ ଆଣ୍ଡ ଆମେ ସ୍ପିତି ଯାଇଥାନ୍ତୁ।
ବାହାରିଥାନ୍ତୁ।
ବଟ୍ ଆଜ୍ ୟୁଜୁଆଲ ସବୁ ଗ୍ରୁପରେ ଗୋଟେ ଥାଏ ନା ଯିଏ ଟାଙ୍ଗ ଦିଏ, ତ ଆମ ଗ୍ରୁପରେ ବି ଗୋଟେ ଥିଲା ସତ୍ୟବାନ ସାହୁ, ଯିଏକି ଲାଷ୍ଟ ମୋମେଣ୍ଟରେ କହିଦେଲା କି ଭାଇ, ଆମେ କରିପାରିବାନି। ତ ଆମେ ଦୁଇ ଜଣ ବହୁତ ଦୁଃଖୀ ହେଲୁ। ଦେନ୍ ଆଜ୍ ୟୁଜୁଆଲ ଆମ ଟ୍ରିପ୍ ପ୍ଲାନର, ସିଏ ତ ବିନା ଟ୍ରିପ୍ ପରେ ରହିପାରିବନି, ତ ଆନନ୍ଦ ହିଁ ପ୍ଲାନ୍ କଲା। ଭାଇ, ତୁ କ'ଣ କହିଲୁ ମତେ ଏବେ କହ।
ତ ଅଲ୍ ଅଫ୍ ଏ ସଡନ୍ ନା ଆମର ପ୍ଲାନ୍ ଥିଲା କି ସ୍ପିତିର କ୍ୟାନସେଲ୍ ହେଇଗଲା। ତ ଆମେ ପରମୁଟେସନ କମ୍ବିନେସନ ଲଗେଇଲୁ କି ୟାର, ଏବେ କେମିତି କରିବା। ଦେଖିଲୁ କି ଚାଲ ଆମେ ବାଙ୍ଗାଲୋର ଯିବା, ନହେଲେ ବାଙ୍ଗାଲୋର ଯିବା, ଆଦି ୟୋଗୀ ଯିବା ଆଣ୍ଡ ସେପଟୁ ମଲ୍ଲିକାର୍ଜୁନ ହେଇକି ଆମେ ପଳେଇ ଆସିବା। ଦେନ୍ ନାଇଁ ୟାର, ଆଦି ୟୋଗୀ ତ କେବେ ବି ଆଉଥରେ ୱିଣ୍ଟର ସ୍ପିତିରେ, ବଟ୍ ମାଇଣ୍ଡରେ ଥିଲା କି ନାଇଁ ୟାର, ୱିଣ୍ଟର ସ୍ପିତିରେ ମନଟା ଦୁଃଖ ଥିଲା, ମାନେ ବାଙ୍ଗାଲୋର ହଁ, ପରେ କେବେ ଆଦି ୟୋଗୀ ବି କରିପାରିବା। ଦେନ୍ ଆମେ ପ୍ଲାନ୍ କଲୁ କି ଚାଲ, ମାନେ ଫ୍ରଷ୍ଟ୍ରେଟ୍ ହେଇକି ତ ଆମେ ଅଛୁ, ସ୍ପିତି କ୍ୟାନସେଲ ହେଇଗଲା, ଚାଲ ଗୋଆ ଯିବା। ଏବେ କ'ଣ କରିବା?
ଗୋଆ ପ୍ଲାନ୍ ବି ହେଇଥିଲା।
ଗୋଆ ପ୍ଲାନ୍ ବି ଆମେ କଲୁ। ଗୋଆ ପ୍ଲାନ୍ ବି ଆମର ସକ୍ସେସଫୁଲ ହେଲାନି। କିନ୍ତୁ କହନ୍ତି ନା, ଯେତେବେଳେ ତମର ସବୁ ଦ୍ୱାର ବନ୍ଦ ହେଇଯାଏ, ତମେ ନିରାଶ ହେଇଯାଅ, ସେ ଅଛି।
ସେ ଅଛି।
ସେ ଅଛି ଏଣ୍ଡ ସେ ହିଁ ଡାକିଲା ଆମକୁ, ଠିକ ଅଛି ବେଟା, ନିରାଶ ହୁଅନି, ଆସିବାର ଅଛି ନା, ତମ ପାଇଁ ଏଡେ ବଡ ମେଲାଟେ ମୁଁ ଲଗେଇଛି, ଏଇଠୁ କାହିଁକି ଆସୁନ?
କାହିଁ ଆସୁନ?
ଆସ।
ମାନେ ମୁଁ ଏତେ ବଡ କୁମ୍ଭ ମେଳା କରିଛି, ତମକୁ ଗୋଆ ଯିବାର ଅଛି, ବାଙ୍ଗାଲୋର ଯିବାର ଅଛି, କୁମ୍ଭ ମେଳା ଆସ।
Then ମେଳା ଆସ। ଏଣ୍ଡ ଦେନ୍ ମୁଁ ସନ୍ତୋଷକୁ ଗୋଟେ ରାତିରେ ମେସେଜ କଲି କି ଭାଇ
ଭାଇ, ସେଭେନ୍ଥ ତ ସେଭେନ୍ଥ ତ ମେସେଜ କଲୁ ନା?
ମୁଁ
କଲ୍ କଲି, କହିଲା କି ଭାଇ, ଆମେ କୁମ୍ଭ ମେଳା ଯାଉ।
କୁମ୍ଭ ମେଳା ଯିବା କି? ସେ କହିଲା କୁମ୍ଭ?
କ୍ୱେଶ୍ଚନ ମାର୍କ ପଚାରିଲା। ତ I was like କି ଭାଇ, ଯିବା।
ଯିବା। ଏଣ୍ଡ ସେ ମତେ ଦେନ୍ ମେସେଜ କରୁଛି, ପତା नहीं କାହିଁକି କହିଲାନି, ମତେ ମେସେଜ କରୁଛି, ଭାଇ, ମୁଁ କାଲି ରାତିରେ ହିଁ କୁମ୍ଭ ମେଳା ବିଷୟରେ ଭାବୁଥିଲି ଏଣ୍ଡ ତୁ ମତେ ସକାଳେ କହିଦେଲୁ। ମେ ବି ୟାକୁ ଟେଲିପାଥି କୁହନ୍ତି, କନେକ୍ସନ କୁହନ୍ତି କି ସେ ଯୋଉଟା ଭାବୁଥିଲା ମୁଁ କହିଦେଲି। ଏଣ୍ଡ ସେମିତି ହିଁ ପ୍ଲାନ୍ ବୋଲା କି ୱିଦିନ୍ 2 ଡେଜ୍ ସେ ମୁଁ ତାକୁ ଟିକେଟ୍ କଲି କି ତୁ ରାୟପୁର ପଳେଇବା, ଆମେ କୁମ୍ଭ ମେଳା ଯିବା। ଆଇରୋନିକାଲି ଶୁଣ କ'ଣ ହେଇଛି। ସତ୍ୟବାନକୁ ଆମେ କହିଲୁ, ସତ୍ୟବାନ, ଆମେ କ'ଣ ଗୋଟେ କାମ କରୁଛୁ, ଆମେ ବାରାଣସୀ ମଥୁରା ବୁଲୁଛୁ ଆଉ ସେଠି ଆମକୁ 3-4 ଦିନ ଲାଗିବ, ତୁ 3-4 ଦିନ ପାଇଁ ଆଟଲିଷ୍ଟ ତୁ ଆ, ଆମ ସହିତ କୁମ୍ଭ ମେଳା ଯିବୁ। ହଁ କହିଦେଲା। ସାଙ୍ଗେ ସାଙ୍ଗେ ତା ଟିକେଟ ବୁକ୍, ସେ ଫ୍ଲାଇଟ୍ ଟିକେଟ କରିଦେଲା।
ମାନେ all of a sudden କଥା ହେଲା ଆଉ ଟିକେଟ ବୁକ୍ ହେଲା।
All of a sudden, ହାର୍ଡଲି 3 ଘଣ୍ଟା ଭିତରେ ସବୁ ଡିସିଜନ ହେଇଯାଇଛି। ଆଣ୍ଡ ଫାଇନାଲି କୁହନ୍ତି ନା କି ମତଲବ ଭାଗ୍ୟରେ ଥିଲା।
ଭାଇ, ଆମର ଭାଗ୍ୟରେ ଅଛି ସାୟଦ। ଏବେ ତ ଆମେ ଯାଉଛେ ହିଁ, ଅଛି ହିଁ କି ଏଇ ଯୋଉ କୁମ୍ଭ ମେଳା 144 ଇୟର୍ସ ରେ ହଉଛି ଆଣ୍ଡ ଆମେ ତିନିଟା ବଦମାସ ପାପି ଲୋକ ଆମେ ଯାଉଛୁ ସେଠି ଆମ ପାପ ଧୋଇବା।
ଭାଗ୍ୟରେ ଥିଲା। ପରେ। ଆମେ ତିନି ଜଣ 24 ବର୍ଷ ହେଲାଣି ଏକା ସାଙ୍ଗେ ପାପ କରୁଛୁ, ଏକା ସାଙ୍ଗେ ହିଁ ପାପ ଧୋଇବୁ।
ପାପ ଧୋଇବୁ। ତ ଏମିତି ଆମର ବନିଲା କୁମ୍ଭ ମେଳାର ପ୍ଲାନ୍। ତ ଯେବେ କୁମ୍ଭର ପ୍ଲାନ୍ ବନିଲା, ତ ଆନନ୍ଦ ଆଉ ଟିକେ ତାକୁ ପ୍ଲାନ୍ କରିଦେଲା କି ଆମେ ଚାଲ ବୃନ୍ଦାବନ ବି ବୁଲିଦେବା, because ଆମ ପାଖରେ 2 ଦିନ ବି ଅଛି, ଏବେ ଡାଇରେକ୍ଟ ଯାଇପାରିବାନି ଆମେ। ତ ଏବେ ଫିଲହାଲ ଆମେ ଯିବା ମଥୁରା, ମଥୁରାରେ ବୃନ୍ଦାବନ ବଢ଼ିଆ ସେ ବୁଲିବା। ମାନେ ଯଦି ଦୁନିଆର ସବୁଠୁ ବେଷ୍ଟ ଲଭ୍ ଷ୍ଟୋରି, ଏ ଦୁନିଆର ସବୁଠୁ ବେଷ୍ଟ ଲଭ୍ ଷ୍ଟୋରି, ସିଏ ହେଲା ଆମର ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କର। ତ ସେଇ ଜାଗା ବୁଲିବା। ମୁଁ ଛୋଟବେଳେ ବୃନ୍ଦାବନ ଯାଇଥିଲି, ବହୁତ ଛୋଟ ହେଇଥିଲି। ତ ଯିବା ବୃନ୍ଦାବନ, ସେଇ ଜାଗାର ଫିଲ୍ ନେବା ଆଣ୍ଡ ତାପରେ ଆମେ ଯିବା କୁମ୍ଭ ମେଳା। ଆଣ୍ଡ ତାପରେ ଯଦି ଆଉ କିଛି ପ୍ଲାନ୍ ହେଉଛି, ଆମେ ଅପଡେଟ୍ କରି କରି ଚାଲିବା। ତ
ପ୍ଲିଜ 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 ଫଲୋ କରିନିଅ, କାରଣ ଆଗକୁ ବହୁତ ହି ମଜା ଆସିବାର ଅଛି। ଇନଷ୍ଟାର ବି ତ ଇଏ ତମକୁ ଦେଇଦେବ, ମାନେ ଏଠି ତଳେ ଦେଖାଯାଉଥିବ ଇନଷ୍ଟା ଆକାଉଣ୍ଟ, ଫଲୋ କରିଦିଅ, ଲାଇଭ୍ ଅପଡେଟ୍ସ।
ଏଇଠି ଆନନ୍ଦର ଇନଷ୍ଟା ଆକାଉଣ୍ଟ ଅଛି ଆଉ ଏଇଠି ମୋର ଇନଷ୍ଟା ଆକାଉଣ୍ଟ ଅଛି। କାଇଣ୍ଡଲି ଫଲୋ କରନ୍ତୁ, ଆନନ୍ଦର ଆକାଉଣ୍ଟକୁ ବି ଯାଆନ୍ତୁ। ସିଏ ହିନ୍ଦୀରେ କଣ୍ଟେଣ୍ଟ ବନାଏ, ବହୁତ ଜବରଦସ୍ତ କଣ୍ଟେଣ୍ଟ ବନାଏ ସେ। ଆମେ ପୁରା ଡେ 1, ଡେ 2 ଏଣ୍ଟାୟାର ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ଦେଖେଇ ଚାଲିବା। ତ this is day 2 of Bhubaneswar to Kumbh Mela via ଆମର ବୃନ୍ଦାବନ।
मेरा ଡେ 1, ମୋର ଡେ 1।
ତାର ଡେ 1।
ତାର ଡେ 2।
ସୋ ଟିକେ ବ୍ରେକଫାଷ୍ଟ ପାଇଁ ଆମେ ରହିଯାଇଛୁ ଆଟ୍ ମନ୍ନତ ଦରବାର। ତ ଟିକେ ବ୍ରେକଫାଷ୍ଟ କରିନେବା, ଭଲ ଜାଗାଟା ଅଛି, ହାଲକା ଫୁଲକା କ'ଣ ଟିକେ ଖାଇଦେବା, ଖାଇଦେଇକି ଆମେ ବାହାରିବା। ତ ଆମେ ବ୍ରେକଫାଷ୍ଟରେ ମୁଁ କଲି ଦୋସା ଆଉ ଆନନ୍ଦ ଖାଇଲା ପୋହା।
କୁହ।
ରାୟପୁର ମାନେ ତ ପୋହା ନା, ପୋହା is famous. ଭଲ ଜାଗା, ଦେଖେଇଦେବି ଆପଣଙ୍କୁ, ଭଲ ଜାଗାଟେ, ଗୁଡ୍।
କି ଆରାଉଣ୍ଡ 180 କିଲୋମିଟର୍ସ। ଏବେ ଏଇଠି ବହୁତ ବଡ଼ ବଡ଼, ମତଲବ ଏଇ ରାସ୍ତାରେ ସବୁ ନା ଅଧିକାଂଶ ଏଇଭଳିଆ ସବୁ ଟ୍ରକ୍ସ ହିଁ ଯାଉଛି। ଏଇଟା ହରିୟାଣାରୁ ଆସିଛି। ସବୁ କହିବି ନା। ଏଇସବୁ ପାହାଡ଼ ଦେଖିକି ଆମର ଓଡ଼ିଶାର କେଉଁ ଜାଗା ଆପଣମାନେ କନେକ୍ଟ କରିପାରୁଛନ୍ତି? କୋରାପୁଟ, କେଉଁଝର ବି।
କୋରାପୁଟ, କେଉଁଝର, କନ୍ଧମାଳ।
ହଁ, ଏଇଭଳିଆ ସବୁ ଆମେ ଦେଖିପାରିବା ନା। ଏଇଠି ସବୁ ଘର ଦେଖନ୍ତୁ କେମିତି ବାଲା ଅଛି, ପୁରା ଅଲଗା ଅଲଗା। ମାନେ ଗୋଟେ ଘର ଏଠି ହେଲେ ତା 10 ପୁରା କେତେ ଏରିଆ ଛାଡ଼ିକି ଆଉ ଗୋଟେ ଘର। ଏଇଟା ଆଉଟସ୍କର୍ଟସଟା ଥିବ ପୁରା ନା? ତ ଏବେ ଆମେ ଲଞ୍ଚ ପାଇଁ ରହିଲୁ। ଏଇଠି ହାଇୱେ ଉପରେ ଗୋଟେ ଛୋଟ ହୋଟେଲଟେ ଅଛି, ଆପଣ ହୋଟେଲଟା ଦେଖିପାରିବେ, ନଟରାଜ। ଆଣ୍ଡ ଏଇ ଜାଗା ନାଁ ହେଲା ମୋତିନାଲା। ଆଣ୍ଡ ରାୟପୁରରୁ ଆମେ ହେଇଗଲୁଣୁ ଆପ୍ରକ୍ସିମେଟଲି 180 କିଲୋମିଟର। ତ ଲଞ୍ଚ କରିକି ଆମର ରେଷ୍ଟ ରାସ୍ତା ପାଇଁ ବାହାରିବା। ତ this is Moti Nala. ତ ଖାଇବା ଆସିକି ଅଧା ବି ହେଇସାରିଲାଣି ଆମର। ଆନନ୍ଦ ଅର୍ଡ଼ର କଲା ଖିଚୁଡ଼ି, ମୁଁ ଅର୍ଡ଼ର କଲି ତନ୍ଦୁରୀ ରୋଟି ଆଣ୍ଡ ଦାଲ ତଡ଼କା। ଭେଜ୍ ଏଥିପାଇଁ ଆମେ ଗୋଟେ ବହୁତ ଭଲ ଜାଗାକୁ ଯାଉଛେ ଆଣ୍ଡ ସେଠି ନନଭେଜ୍ ଖାଇକି ଯିବାଟା ଭଲ ନୁହେଁ, ସୋ ଭେଜ୍। ତ ଏଇ ଟ୍ରିପ୍ରେ ଅଲମୋଷ୍ଟ ଆମେ ଭେଜିଟେରିଆନ୍ ହିଁ ରହିବା। ରାଧେ ରାଧେ।
ରାଧେ ରାଧେ।
ତ ଡ୍ରାଇଭର ହେଇଗଲେଣି ଚେଞ୍ଜ, ଏବେ ମୋ ହାତରେ ଅଛି ଷ୍ଟେରିଂ। ଆନନ୍ଦ ବାବୁ ଧରିଲେ ଆମର ଡିଜେ ସେକ୍ସନ ସମ୍ଭାଳିବେ ଆଣ୍ଡ ଆମେ ବାହାରିଲୁ ଆମର rest of the distance cover କରିବା ପାଇଁ। ଆମ ଗାଡ଼ିର PUC ଖତମ ହେଇଯାଇଥିଲା। ଲକିଲି ଆମକୁ ଗୋଟେ ମିଳିଗଲା ପଲ୍ୟୁସନ୍ ଇଏ ବାଲା। ତ ଆମେ ଗାଡ଼ିରେ ଏବେ ଟିକେ PUCଟା କରିଦେବୁ, because ରାସ୍ତାରେ ଯାଉଛେ ନା, କେଉଁଠି କିଏ ଦରକାର ପଡ଼ିଲା, କେଉଁଠି ରହିବାକୁ ପଡ଼ିଗଲା, ତ ଯଦି ଆମର ଗାଡ଼ିରେ ନଥିବ PUC ତ they charge us for something. ତ ଆମେ ଗାଡ଼ିର PUC କରିବା ପାଇଁ ରହିଛୁ। ଆଣ୍ଡ ଏବେ ଆମେ ଆପ୍ରକ୍ସିମେଟଲି 270 କିଲୋମିଟର୍ସ ଆସି ସାରିଲୁଣୁ ଫ୍ରମ୍ ରାୟପୁର। ମାଝି ଯିଏ ରାସ୍ତା କାଟିଥିଲେ, ଏଇଟା ସେଇ ରାସ୍ତାଟା। ପୁରା ପଥର କାଟି, ପାହାଡ଼ କାଟିକି ରାସ୍ତା ବନେଇଦେଲେ।
ବିହାରରେ ଅଛି।
ହଁ ରେ ଭାଇ, ମଜାକ କରୁଛି। ସେମାନେ ବି ବୁଝିପାରିବେ କି ମଜାକ କରୁଛି। ହେଲା, ଏବେ ଆମେମାନେ ପହଞ୍ଚି ଗଲୁଣୁ ଜବଲପୁର। ଆମେ ଜବଲପୁର ଟାଉନ୍ ହେଇକି ନେକ୍ସଟ ରହିବ ଆମର ଦେନ୍ ଝାନ୍ସୀ, ଦେନ୍ ଗ୍ୱାଲିୟର ଆଣ୍ଡ ଦେନ୍ ବୃନ୍ଦାବନ। ଦେଖିବା କେତେ ଟାଇମ୍ ଆଉ ଲାଗିବ। ମୋଷ୍ଟଲି ଝାନ୍ସୀରେ ଷ୍ଟେ କରିବାର ପ୍ଲାନ୍ ଅଛି।
6 kilometers.
ଦେଖାଯାଉ। ଏଇଟା ହେଲା ଜବଲପୁର ଟାଉନ୍। ଆମେ ପୁରା ଟାଉନ୍ ଭିତରେ ପଶିକି ଯାଉଛୁ।
This route avoids
ବହୁତ ବଢ଼ିଆ ଜିନିଷ ଏବେ ହେଲା। ଆମକୁ ଗୁଗଲ ମ୍ୟାପ୍ ତ ଏଇ ରାସ୍ତା ହିଁ ଦେଖେଇଲା, ବଟ୍ ଏଇଟା ୱାନ୍ ୱେ। ତ ସେଇଠି ଦୁଇଟା କନଷ୍ଟେବଲ ଥିଲେ, ତ ସେମାନେ ଆମକୁ, ଆମେ ତାଙ୍କୁ ରାସ୍ତା ହିଁ ପଚାରିଲୁ, ତ ସେ କହିଲେ ଆମେ ଯେଉଁ ରାସ୍ତା ଆପଣଙ୍କୁ କହିବୁ ଆପଣ ତ ଜାଣିପାରିବେନି, ଯଦି ଗୁଗଲ ମ୍ୟାପ୍ ଏଇଟା ଦେଖାଉଛି ତ ଠିକ୍ ଅଛି, ତମେ ବାହାରୁ ଆସିଛ, ସିନ୍ସ ଆମର ମେହମାନ, ତ ତମେ ଯାଅ ହେରି। ତ କୁଆଡ଼େ ଯାଉଛ?
ପଚାରିଲେ କୁଆଡ଼େ ଯାଉଛ?
ହଁ, ତ ଆମେ କହିଲୁ କି ଏମିତି କୁମ୍ଭମେଳା ଯାଉଛୁ। ନା ଠିକ୍ ଅଛି, ତ ବାହାର ଗାଡ଼ି ତ ଆମର, ତ ତମମାନେ ମେହମାନ, ଠିକ୍ ଅଛି, ଏ ବାଟେ ଯାଅ ହେରି। କେହି ବି ଯଦି ଆଗରେ କିଛି ରଖିଲେ ତ କହିଦେବା କି ସେମାନେ ଆଗରୁ ପରମିସନ୍ ଦେଇ ଦେଇଥିଲେ, ଆମେ ଆସୁଥିଲୁ। ତ ଏଇଟା ଗୋଟେ ବହୁତ ଭଲ ମାନେ ଇଏ ନା।
ବିଲକୁଲ ବିଲକୁଲ ବିଲକୁଲ।
ମାନେ ଲିଟରାଲି।
ମାନେ ବାହାରର ଟୁରିଷ୍ଟ ଯେମିତି ହଇରାଣ ନ ହୁଅନ୍ତୁ ତମ ଷ୍ଟେଟ କୁ ଆସିକି, ବହୁତ ବଢିଆ ଲାଗିଲା।
ହଇରାଣ ନ ହୁଅନ୍ତୁ।
ମାନେ ତାଙ୍କୁ literally
ଭାଇ, ତୁ ତ ଏଇଠି ବସିଥିଲୁ, ମୁଁ ତ ବାହାର ଯଦି ସେ ଲିଟରାଲି କହିଲେ କି "अरे, ये तो मेहमान है, छोड़ दो भैया इनको।" ମାନେ यार, ବହୁତ ବଢିଆ यार, मतलब ଏମିତି ହିଁ।
ଏମିତି ହିଁ ହେବା କଥା। ଆଣ୍ଡ ଆମେ ଆସିଲା ବେଳେ ତାଙ୍କ ହାତ ଯୋଡ଼ିକି ଆସିଲୁ।
ହଁ, ଆମେ
thank you so much, ଆପଣ ଏତିକି ସପୋର୍ଟ କଲେ କି मेहमान है हमारे स्टेट में। एंड वाह यार, କି वाह वाह ଫିଲିଂ।
ମାନେ ଭଲ ଭଲ।
ବହୁତ ଭଲ feeling ହେଲା।
ଜିନିଷ ହେଲା। ମାନେ ଆଜି ଦିନ ସାରାର ସବୁଠୁ ଭଲ ମୋମେଣ୍ଟ
ଭଲ ମୋମେଣ୍ଟ ଏଇଟା ହିଁ ଥିଲା କି ମାନେ ଯୋଉ ହିସାବରେ ସେ, ଆଣ୍ଡ I think ଏଇଟା ହିଁ ଦରକାର ସମସ୍ତଙ୍କୁ।
ସବୁ ଜାଗାରେ, ହଁ, because ଆମେ ବାହାରୁ ଆସୁଛୁ ୟାର, ଆମକୁ ତ ମ୍ୟାପ୍ ଯୋଉ ପଟେ ଆମେ ସେପଟେ ଯିବା, ସେମାନେ ଆମକୁ କୋଉ ରାସ୍ତା କହିଦଉଥିବେ, ଆମେ ଯାଇପାରୁନଥିବା।
ଜଣା ହିଁ ନାହିଁ, ହଁ।
ତ ଭାଇ, ଜବଲପୁରରେ ଏଇଟା ଗୋଟେ ବହୁତ ଭଲ ଜିନିଷ ଆମ ସାଙ୍ଗରେ ହେଲା। ହୋପ୍ ଏମିତି ଆଗକୁ ବି ଭଲ ହଉ, ବଟ୍ ଏଇ ରାସ୍ତାଟା ବହୁତ ହି ସିନ୍ସ ୱାନ୍ ୱେ।
ଏବେ ଆମେ ଆସିଗଲେ ଜବଲପୁରର ହାଇୱେରେ ଫାଇନାଲି। ଭାଇ, କି ରାସ୍ତା ସେ ରାସ୍ତା, ୱାନ୍ ୱେ ରାସ୍ତା। ଫାଇନାଲି ଏବେ ଆମେ ଆସିଗଲେ ଏନ୍ଏଚ୍ରେ। ଏବେ ଦେଖିବା ଏଠୁ କେମିତି ରାସ୍ତାଟା ରହୁଛି। ଭିତରବାଲା ରାସ୍ତା ଛାଡ଼ିଲୁ ଆଣ୍ଡ ୱାଜ୍ ଭେରି ହ୍ୟାପି କି ଆମେ ଫୋର୍ ଲେନ୍ରେ ପଶିଗଲୁ। ଗେସ୍ what, 5 kilometre drive କଲା ପରେ ଗୋଟେ 3 କିଲୋମିଟର ଜାମ୍ ଲାଗିଛି। ତ ସେଇ ଜାମ୍ରେ ଭାବିଲୁ କି ଆମେ ଡିନର୍ ତ କରିବାର ହିଁ ଅଛି, ତ ଅଲଗା କେଉଁଠି କାହିଁ କରିବା, ତ ଡିନର୍ କରିନେବା। ତ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯାହା ପାଇଁ 3 ଘଣ୍ଟା 3 କିଲୋମିଟର ପୁରା ଲମ୍ବା ଜାମ୍ ଲାଗିଛି। ତ ଆମେ ଫଟାଫଟ ଡିନର୍ କରିନେବା। ଡିନର୍ କଲା ଭିତରେ ସେ ଜାମ୍ ଖୋଲି ଯାଇଥିଲେ ଆମେ ଆରାମସେ ବାହାରିବା। Our next destination will be Jhansi, ଯେଉଁଟାକି ଏଇଠୁ 201 କିଲୋମିଟର ଦେଖାଉଛି। ତ ଦେଖିବା ଆମେ କେତେ କିଲୋମିଟର କଭର୍ କରିପାରିବା, because ଯେତେ ज़्यादा ଆମେ କଭର୍ କରିବା ସେତେ ବେଟର୍। ଆଣ୍ଡ ରାୟପୁରରୁ ଆସିଲା ପରେ ରାସ୍ତାଟା approximately 500 kilometer single road ୟା ଟୁ ଲେନ୍ ଏଇଭଳିଆ ହିଁ ଅଛି। ରୋଡ଼ ଠିକ୍ଠାକ୍ ଅଛି, କିଛିଟା ଜାଗାରେ ଏତେ ବେଟର୍ ନାହିଁ। ଆଉ ଜବଲପୁର ଯାଇକି ରାସ୍ତା ଠିକ୍ ଅଛି। ଦେନ୍ ନାଇଁ, ଜବଲପୁର ପରଠୁ ରାସ୍ତା ବେଟର୍ ଅଛି, ଟିଲ୍ ଜବଲପୁର ଟିକେ ରାସ୍ତା ଭଲ ନାହିଁ। ଆଣ୍ଡ ଏବେ ତ ଫୋର୍ ଲେନ୍ କନେକ୍ଟ ହେଇଗଲା, ମାନେ ଏବେଠୁ ଆଉ ଯେଉଁ ନେକ୍ସଟ ପୁରା ରହିବ ବୃନ୍ଦାବନକୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଆମେ ଡିନର୍ କରିନେବା, ଦେନ୍ ଡିନର୍ କଲା ପରେ ବାହାରି ଯିବା ଆମର ଝାନ୍ସୀକୁ। ତ ଏବେ ଟାଇମ୍ ହେଲା 10:30 ଆଣ୍ଡ ଆମେ ଝାନ୍ସୀଠୁ ଅଛୁ 100 କିଲୋମିଟର୍ସ ପଛରେ। ତ ଆମେ ପ୍ଲାନ୍ କରୁଛୁ କି ଆଟଲିଷ୍ଟ ଝାନ୍ସୀ ପହଞ୍ଚିଯିବା ଆଣ୍ଡ ସେଇଠି ଦେନ୍ ହୋଟେଲ୍ ନେଇକି ରହିଯିବା, ତାକି କାଲି ମର୍ଣ୍ଣିଂରେ ଆମେ ଯେତେ କମ୍ ଡିଷ୍ଟାନ୍ସ ଥିବ ଆମେ କଭର୍ କରିବା। ରାସ୍ତା ବହୁତ ଫାଇନ୍ ଅଛି, ବହୁତ ଭଲ ଅଛି। ସିନ୍ସ ଆମେ NH 44ରେ ଅଛୁ, ତ ରାସ୍ତା ବହୁତ ହି ଭଲ ଅଛି ଆଉ କିଛି ତ ज़्यादा ଜାମ୍ ବି ନାହିଁ, କିଛି ନାହିଁ। ତ ପ୍ଲାନ୍ କରୁଛେ କି ଆମେ ଝାନ୍ସୀ ଯାଇ କଭର୍ କରିନେବା। ତ ଚାଲନ୍ତୁ, ଦେଖା ହେବା କାଲି ସକାଳେ ଝାନ୍ସୀ।
କାଲି। ତ I Hope ଯଦି ଏ ଯାଇକି ଆପଣ ଭିଡ଼ିଓ ଦେଖିଛନ୍ତି, ତ ପ୍ଲିଜ୍ ଟିକେ କରିବେ like, share and subscribe. I hope କି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ଟା ବହୁତ ज़्यादा ଇନଫର୍ମେଟିଭ୍ ରହିବ ଆଣ୍ଡ ମୁଁ ସବୁ ଜିନିଷ ଦେଖିବା ପାଇଁ ଟ୍ରାଏ କରୁଛି। ତ କାଲି ଆମେ ଯିବା ମଥୁରା ଆଣ୍ଡ ବୃନ୍ଦାବନ। ତ ସେଠି ଯାହା ଯାହା ମୁଁ ଦେଖିବି, ଆପଣମାନଙ୍କୁ ଜଣେଇବି। ତ ବ୍ଲଗ୍କୁ କରିବା ଏଠି ଦି ଏଣ୍ଡ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, bye bye, love you all and please ଟିକେ ସବସ୍କ୍ରାଇବ୍ କରିଦିଅ।